କ'ଣ ପୁଣି ଜୀବନ ପାଇଗଲା ଭାରତର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର? କ'ଣ ଦୁନିଆ ସାରା ହେବ ଭାରତର ଜୟ ଜୟକାର? କାରଣ ଭାରତ ଏମିତି କିଛି କରି ଦେଖାଇ ଦେଇଛି, ଯାହା ଦୁନିଆର ଅନ୍ୟ କୌଣସି ଦେଶ କରିପାରି ନାହିଁ। ଚନ୍ଦ୍ରରେ ଲମ୍ବା କଳା ରାତ୍ରିର ଅବସାନ ଘଟିସାରିଛି ଏବଂ ଚନ୍ଦ୍ରରେ ପୁଣି ଥରେ ସୂର୍ଯ୍ୟ ଉଦୟ ହୋଇସାରିଛି। ଏଥିପାଇଁ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କ'ଣ ଚନ୍ଦ୍ରଯାନ 3 ପୁଣି ଥରେ ସ୍ଲିପ୍ ମୋଡ଼ରୁ ଉଠିପାରିବ? ଯେମିତି ଆପଣ ଜାଣିଥିବେ, 4 ସେପ୍ଟେମ୍ବର ଦିନ ଇସ୍ରୋ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭରକୁ ଗଭୀର ନିଦ୍ରାରେ ଛାଡ଼ି ଦେଇଥିଲା ଏବଂ 22 ସେପ୍ଟେମ୍ବର ଦିନ ଏହା ପୁଣି ଥରେ ଉଠି କାମ କରିବ ବୋଲି ସୂଚନା ଦେଇଥିଲା। କିନ୍ତୁ 22 ସେପ୍ଟେମ୍ବର ତ ହେଇସାରିଛି, ତ ଏବେ ସିଚୁଏସନ୍ କ'ଣ ଅଟେ? ୱେଲ୍, ଯେବେ ଇସ୍ରୋ ବୈଜ୍ଞାନିକମାନେ ବିକ୍ରମ ଲ୍ୟାଣ୍ଡରକୁ ଗଭୀର ନିଦ୍ରା କଣ୍ଡିସନରେ ଛାଡ଼ିଲେ, ତ ସେମାନେ ତାହା ପୂର୍ବରୁ ଏହାର ରିସିଭରକୁ ଅନ୍ କରି ରଖିଥିଲେ। ଏହି ରିସିଭର ମାଧ୍ୟମରେ ଯେବେ ଚନ୍ଦ୍ରରେ ସକାଳ ହେବ, ତ ବିକ୍ରମ ଲ୍ୟାଣ୍ଡର ଇସ୍ରୋ ବୈଜ୍ଞାନିକମାନଙ୍କ ସହ ପୁନର୍ବାର ସମ୍ପର୍କ ସ୍ଥାପନ କରିପାରିବ। ନିଦ୍ରାକୁ ଯିବା ପୂର୍ବରୁ ଚନ୍ଦ୍ରଯାନ 3 ଚନ୍ଦ୍ରରେ ବହୁତ ଗୁଡ଼ିଏ ପଦାର୍ଥ ଖୋଜି ସାରିଥିଲା। ଏମିତିକି ଚନ୍ଦ୍ରଯାନ 3ର ପ୍ରଜ୍ଞାନ ରୋଭର ନିଜ ଲେଜର ଡିଟେକ୍ଟିଂ ମାଧ୍ୟମରେ ଚନ୍ଦ୍ରର ଭୂପୃଷ୍ଠରୁ ଅକ୍ସିଜେନ୍ ଖୋଜିବାରେ ସକ୍ଷମ ହୋଇଥିଲା। ଆଜି ବୈଜ୍ଞାନିକମାନଙ୍କ ଦ୍ୱାରା ବିକ୍ରମ ଲ୍ୟାଣ୍ଡର ପାଖକୁ ସିଗ୍ନାଲ ପଠାଯାଉଛି। ଏବେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରର ବ୍ୟାଟେରୀ ପୁରାପୁରି ଚାର୍ଜ ହୋଇସାରିଥିବ, କାରଣ ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେବାର 3 ଦିନ ପୁରା ହୋଇସାରିଛି। ବୈଜ୍ଞାନିକମାନେ ବିକ୍ରମ ଲ୍ୟାଣ୍ଡରକୁ ଉଠାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ କୁହାଯାଇଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ତାପମାତ୍ରା -250 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ଏବେ ଚନ୍ଦ୍ରରେ ସକାଳ ହେବାର ମାତ୍ର 3 ଦିନ ହେଇଛି। ଇସ୍ରୋର ପ୍ଲାନ୍ ଅନୁସାରେ ଏଥର ପ୍ରଜ୍ଞାନ ରୋଭର ନିଜ ଲୋକେସନ୍ ଠାରୁ 500 ମିଟର ଦୂରକୁ ଯାଇ ବିଭିନ୍ନ ମୂଲ୍ୟବାନ ଡାଟା ସଂଗ୍ରହ କରି ପଠାଇବ। ଯେତେବେଳେ ଆମ ବୈଜ୍ଞାନିକମାନେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରକୁ ସ୍ଲିପ୍ ମୋଡ଼ରେ ରଖିଥିଲେ, ତ ସେମାନେ ଏହାର ଲୋକେସନକୁ ଚେଞ୍ଜ କରି ଗୋଟିଏ ସମତଳ ଜାଗାରେ ରଖିଥିଲେ, ଯାହାଫଳରେ ସୂର୍ଯ୍ୟର କିରଣ ସୋଲାର ପ୍ୟାନେଲରେ ଠିକ୍ ଭାବରେ ପଡ଼ିପାରିବ। ବିକ୍ରମ ଲ୍ୟାଣ୍ଡରରେ ତିନିଟି ସୋଲାର ପ୍ୟାନେଲ ଲାଗିଛି, ଯାହାଫଳରେ ଯଦି ସୂର୍ଯ୍ୟ କିରଣର ଆଙ୍ଗେଲ ତେରଛା ବି ରହୁଛି, ତ କୌଣସି ନା କୌଣସି ଆଙ୍ଗେଲରୁ ସୂର୍ଯ୍ୟ କିରଣ ସୋଲାର ପ୍ୟାନେଲ ଉପରେ ପଡ଼ିଯିବ। କିନ୍ତୁ ପ୍ରଜ୍ଞାନ ରୋଭରରେ କେବଳ ଗୋଟିଏ ସୋଲାର ପ୍ୟାନେଲର ବ୍ୟବହାର କରାଯାଇଛି, ଯାହାଫଳରେ ଏହାକୁ ଚେଞ୍ଜ କରିବା ଟିକେ ମୁସ୍କିଲ ହେଇପାରେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ 3 ଦିନ ହେବ ସୂର୍ଯ୍ୟୋଦୟ ହୋଇସାରିଥିବାରୁ ଉଭୟ ଲ୍ୟାଣ୍ଡର ଏବଂ ରୋଭର ଉଠିଯିବା କଥା, କିନ୍ତୁ କ'ଣ ପାଇଁ ଏହା ଏପର୍ଯ୍ୟନ୍ତ ଉଠିନାହିଁ? ୱେଲ୍, ଏହାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇସ୍ରୋ ବୈଜ୍ଞାନିକମାନଙ୍କର କହିବା କଥା ଯେ ସେମାନେ ବିଗତ 8 ଘଣ୍ଟା ହେବ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିକ୍ରମ ଲ୍ୟାଣ୍ଡରଠୁ କୌଣସି ଉତ୍ତର ମିଳୁନାହିଁ। ଆମ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଆଶା ହରାଇ ନାହାନ୍ତି, କାରଣ ଏବେ ବି ସେମାନେ ସକ୍ସେସକୁ ନେଇ ଆଶାବାଦୀ ଅଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ବି ଚନ୍ଦ୍ରଯାନ 3ର ପୁଣି ଥରେ ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ତ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭଗବାନଙ୍କୁ ନିଜ ଅନୁରୋଧ ଜଣାଇ ଦିଅନ୍ତୁ।